ଙ୍କୁ ବଣକୁ ଯିବାକୁ ଆଦେଶ ହେଇଥିଲା ନା ସୀତାଙ୍କୁ ଆଦେଶ ହେଇଥିଲା? ସୀତାଙ୍କୁ ଆଦେଶ ହେଇଥିଲା କି ଆଜ୍ଞା? ସୀତା ତାଙ୍କ ସାଙ୍ଗରେ କାହିଁ ଗଲେ? ସେ ତ ଘରେ ରହି ତାଙ୍କ ଛୁଆ ପିଲାଙ୍କୁ ଟ୍ୟୁସନ କରିଥାନ୍ତେ। ଆଜିକାଲି ବୁଢା ବାପା ମାଙ୍କୁ ଘରେ ରଖି ବୋହୂ କଣ କହୁଛି କୁହନି, ମୁଁ ଟିକେ ଆଠଗଡ଼ରେ ରହିମି, ପିଲାଟା ଏଠି ଭଲ ସ୍କୁଲ ନାହିଁ। ବୁଢା ବାପା ମା ତାର ମରନ୍ତୁ, ବୋହୂ ତାର ଚାଲିଲା ଆଠଗଡ଼। ପୁଅ କୋଉଠି? ପୁଅ ରହିଲା ବମ୍ବେ, ବୋହୂ ରହିଲା ଆଠଗଡ଼, ବାପ ରହିଲା ଅରପାଟଣା। ତିନିଟା ଚୁଲି ଜଳିଲା, କିନ୍ତୁ କେହି ଭଲରେ ନାହାନ୍ତି। ହଉଛି ନା ନାଇଁ ବା ଆଜ୍ଞା? ହଉଛି ନା ନାଇଁ? ଶୁଣନ୍ତୁ ଜୀବନର କଥା। ହଜାରେ ରାମାୟଣ ପଢିଲେ କଣ ହବ ଯଦି ଜୀବନକୁ ତିଆରି କଲାନି? ସୀତାଙ୍କୁ ରାମଚନ୍ଦ୍ର ପାଖାପାଖି 97 ଶ୍ଲୋକ, ଆପଣମାନେ ଯଦି ରାମାୟଣ ଶୁଣିଥିବେ, ବାଲ୍ମୀକି ରାମାୟଣ, ରାମଚନ୍ଦ୍ର ସୀତା ଯିବା ପାଇଁ କହିଲେ, ରାମଚନ୍ଦ୍ର ମନା କଲେ, ତୁମେ ଯାଅନି। କହିଲେ ଦେଖ, ତମେ ରାଜାର ଝିଅ, ରାଜାର ବୋହୂ, ଜନକଙ୍କର ଝିଅ, ଦଶରଥଙ୍କର ବୋହୂ, ତମେ ଅସୂର୍ଯ୍ୟମ ପଶ୍ୟା, ତମକୁ ସୂର୍ଯ୍ୟ ଚନ୍ଦ୍ର ଦେଖନ୍ତି ନାହିଁ। ହଜାର ହଜାର ଦାସୀ, ଶହ ଶହ ଦାସୀ ତମର ଅଛନ୍ତି ତମ ସେବା କରିବା ପାଇଁ, ତମେ କାହିଁ ବଣକୁ ଯିବ? ବଣରେ ପଥର ପଡିଛି, କଣ୍ଟା ପଡିଛି, ସିଂହ ଅଛନ୍ତି, ବାଘ୍ର ଅଛନ୍ତି, ଫଳମୂଳ ଖାଇବ। ହଜାରେ ବାଧା କହିଲେ। କଣ ବୁଝୁଛନ୍ତି ତ? ପଢନ୍ତୁ ସୀତା କଣ କହିଲେ। ସୀତା କଣ କହିଲେ? ଆମକୁ ପଢିବାକୁ ବି ସମୟ କାହିଁ? ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ଯେ ଘର ଭଙ୍ଗା ସିରିଏଲକୁ ଦେଖି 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 ତ ପୁରା ଆମେ ଟ୍ରେଣ୍ଡ। କୋଉଠି ଟାଇମ ଅଛି ଆମେ ବହି ପଢିବୁ? ଯେତେବେଳେ ମତେ ଟିକେ କମ ମିଳିଲା, ଛୁଆଟାକୁ ଦେଖେଇଦେଲି, ସେ ତାର ବସି କଣ ଦେଖ ନା ନଟିଆ ଆଉ କଣ ଅଛି କି? ସେଇ ଯୋଉ ଅତି ସବୁ ସୁନ୍ଦର ଚିତ୍ର ସବୁ ଦେଖିବା ପାଇଁ ଯୋଉ ଦି ତିନିଟା ସେ ଅଛି କାର୍ଟୁନ ଦେଖ, ଏଇ ସାଙ୍ଗେ ସାଙ୍ଗେ ଦେଖିବା ଲୋକ କହିଦେଲେ ନା, ମୁଁ କଣ କହିବି ଆଉ? ଯୋଉମାନଙ୍କ ଘରେ ଅଛି ପ୍ରକୃତ ଆଜିକାଲି ଦେଖୁଛନ୍ତି ଆଉ ଆପଣ କଣ? ହଁ, ଗଲା କାମ ସରିଲା, ସେ ବି ତ ଗୋଟେ କାମ ଲାଗିଗଲା, ଆଉ କଣ କରିବା? ଛାଡ଼ନ୍ତୁ ଆଜ୍ଞା, କ୍ଷମା କରିବେ, ମୁଁ ସିଆଡ଼ିକି ଯିବିନି, ଯାଉଛି, ଖାଲି ଆପଣ ମନେ ପକେଇ ଦଉଛି ଆଜ୍ଞା। ସୀତା କହିଲେ, ଶୁଣନ୍ତୁ ଭାଇ, ଜୀବନ ଗଠନର ସୂତ୍ର। ସୀତା କହିଲେ, ମୁଁ ଶେଷ କଥା କହୁଛି ଶୁଣ, ତମ ସହିତ ମତେ ନର୍କକୁ ଗଲେ ସ୍ୱର୍ଗ ସୁଖ ପାଇବି। କଣ କହିଲେ ବୁଝିପାରିଲେ? ତମ ସହିତ ମତେ ଯଦି ନର୍କକୁ ଯିବାକୁ ପଡେ ମୁଁ ସ୍ୱର୍ଗ ସୁଖ ପାଇବି, ତମ ବିନା ମତେ ଯଦି କେହି ସ୍ୱର୍ଗକୁ ନିଏ ନର୍କ ଯନ୍ତ୍ରଣା ପାଇବି। ଏବେ ନବା ନ ନବା କଥା ତମ ଉପରେ ଛାଡ଼ିଦେଲି। ତଥାପି ରାମ କହିଲେ, ଦେଖ ଜିଦଖୋର ହୁଅ ନା, ମୁଁ ମୋର ପୁରୁଷ ଲୋକଟେ ଯାଉଛି, ମୁଁ ମୋର ଫଳମୂଳ ଖାଇଦେବି, ମୋର କୁଡ଼ିଆ କରିକି ରହିଯିବି, ମୋର ଯେମିତି ହେଲେ ମିଶିଯିବି, ତମେ କାହିଁ ସ୍ତ୍ରୀ ଲୋକଟା ଯିବ, ହଜାରେ ସମସ୍ୟା ବଣ ଭିତରେ। ତଥାପି କହିଲେ, ସୀତା କଣ କହିଲେ ଜାଣିଛନ୍ତି? ଏ ଦୟାକରି ଖୋଲି ପଢିଲେ ଜାଣିବେ। ସୀତା କହିଲେ, ତମେ ଏଠି ଦୁର୍ବଳ ବୋଲି ଜାଣିଥିଲେ ମୋ ବାପା ତମକୁ କେବେ ବିବାହ କରେଇ ନଥାନ୍ତେ। ତମେ ପା ଶିବଧନୁ ଭାଙ୍ଗି ମତେ ବାହା ହେଇଛ। ଗୋଟେ ସ୍ତ୍ରୀକୁ ନବା ପାଇଁ ଏତେ ମାନେ କଣ ତା କହୁଛ, ଏତେ ପ୍ରକାର କଥା କହୁଛ, କଣ ବୁଝିପାରୁଛନ୍ତି ତ? ଏଗୁଡାକ ବୁଝନ୍ତୁ। ସ୍ୱାମୀର ସେବା କରିବା ପାଇଁ, ସୁଖ ଦୁଃଖରେ ସମଭାଗୀ ହବା ପାଇଁ ଆମେ କେତେ ତତ୍ପର ହଉଛେ, ଏଗୁଡ଼ିକ ବର୍ତ୍ତମାନ ଯେତେବେଳେ ଚିନ୍ତନ କରିବା, ବୁଝିପାରୁଛନ୍ତି ତ? ଶେଷକୁ ଆଚ୍ଛା ଆପଣ କହିବେ, ହଁ ସୀତା ତାଙ୍କ ସ୍ତ୍ରୀ ଆଉ ନଗଲେ କେମିତି ହବ? ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ହେଇଛନ୍ତି, ନଗଲେ କେମିତି ହବ? ଆଚ୍ଛା ଦି ଭାଇ ବା ସ୍ୱାମୀ ସ୍ତ୍ରୀ ତ ଗଲେ। ଆଚ୍ଛା ଲକ୍ଷ୍ମଣ ଶତ୍ରୁଘ୍ନ କିଏ କହିଥିଲେ ଯାଅ ବୋଲି? ଆଉ ଗୋଟେ ମାର ଦି ପୁଅ କିଏ? ଲକ୍ଷ୍ମଣ ଶତ୍ରୁଘ୍ନ। ଲକ୍ଷ୍ମଣ କହିଲା ମାକୁ, କହିଲା ଭାଇ ଭାଉଜ ଯାଉଛନ୍ତି, ମୁଁ ତାଙ୍କ ସେବା କରିବାକୁ ଯିବି। ସୁମିତ୍ରା କହିଲେ, ତୁ ମୋ ମନର କଥାକୁ କାଢିନେଲୁ, ମୁଁ ଚାହୁଁଥିଲି ତୁ ଯା, କିନ୍ତୁ କାଳେ ତୁ ଭାବିବୁ ମୁଁ ସବୁବେଳେ ଚାହୁଁଛି ରାମ ଭାଇ ଭାଉଜଙ୍କର ସେବା କରିବା ପାଇଁ ତୁ ପାଖେ ପାଖେ ରହିଲେ ଭଲ। ଶୁଣନ୍ତୁ, ମା ଏକଥା କହିଦେଲା। ଯିବାର ପ୍ରସ୍ତୁତି ବେଳେ ମା ମନରେ ସନ୍ଦେହ ସୃଷ୍ଟି ହେଲା। କଣ ସୃଷ୍ଟି ହେଲା ଜାଣିଛନ୍ତି? ଉର୍ମିଳା ଯାଉନାହିଁ ଏମିତି, ଲକ୍ଷ୍ମଣ ସହିତ ଉର୍ମିଳା ଯାଉନାହାନ୍ତି, ଏକା ଲକ୍ଷ୍ମଣ ଯିବେ। ଭାଇ ସହିତ ଭାଉଜ ଅଛି, ସୀତା ଅଛନ୍ତି, ଯୁବକ ବୟସ, କାଳେ ମନରେ କିଛି ଦ୍ୱନ୍ଦ୍ୱ ଆସିବ କି? ଦେଖନ୍ତୁ ମାର ମନ ନା, କଣ ଡାକି କହିଲେ ଜାଣିଛନ୍ତି? ଏ ଦେଶର ସଂସ୍କୃତି କି ବୁଝିଗଲେ ଆପଣ ଏ ଭୁଲ କରିବେନି ଆଜ୍ଞା। ଲକ୍ଷ୍ମଣକୁ ଡାକି କହିଲେ ସୁମିତ୍ରା, କହିଲେ ଲକ୍ଷ୍ମଣ, ରାମମ ଦଶରଥଂ ବିଦ୍ଧି, ରାମଙ୍କୁ ଦଶରଥ ଭଳିଆ ସମ୍ମାନ ଦବୁ। ଦଶରଥ ଲକ୍ଷ୍ମଣଙ୍କର କିଏ? କହିଲେ ବଡ ଭାଇ ବାପା ସହିତ ସମାନ। କେବେ ଭାବିବୁ ନାହିଁ ଏ ମୋର ବଡ ଭାଇ ବୋଲି। କଣ ଭାବିବୁ? ବାପା। ସୀତାକୁ କଣ ଭାବିବୁ? ମାଂ ବିଦ୍ଧି ଜନକାତ୍ମଜାମ, ଜନକଙ୍କର ଆତ୍ମଜା ଯୋଉ ଜାନକୀଙ୍କୁ ମତେ ଯେଭଳି ସମ୍ମାନ ଦଉଛୁ ସେଇଭଳି ସମ୍ମାନ ଦବୁ। ବୁଝିପାରିଲେ ତ? କଣ କହିଲେ? ଭାଇକୁ ବାପା ଭଳି ସମ୍ମାନ ଦବୁ, ଭାଉଜକୁ ମା ପରି ସମ୍ମାନ ଦବୁ। ଆଜି କୀର୍ତ୍ତନ କରୁଥିବା ଲୋକଙ୍କୁ ପଚାରୁଛି, ଖବରକାଗଜ ଉଲ୍ଟେଇ ଦେବ କଣ ନା ଭାଉଜକୁ ନେଇ ଫେରାର। ଏମାନେ ରାମାୟଣ ପଢନ୍ତି, ରାମଙ୍କ କୀର୍ତ୍ତନ କରି ଖୋଳ ଭାଙ୍ଗନ୍ତି। ଠିକ ନା ଭୁଲ ଆଜ୍ଞା? ରାମାୟଣରେ ଲେଖା ହେଲା ମାଙ୍ଗ ବିଦ୍ଧି ଜନକାତ୍ମଜାମ, ଭାଉଜ ମା ସହିତ ସମାନ, ବଡ ଭାଇ ବାପା ସହିତ ସମାନ। ବାପାକୁ ଯେଉଁ ସମ୍ମାନ ଦଉଛ ବଡ ଭାଇକୁ ସେଇ ସମ୍ମାନ ଦବ। ଆଚ୍ଛା ପଚାରୁଛି ଭାଇ ଅନୁକ ଆଜ୍ଞା, ଆପଣଙ୍କୁ ଯଦି ବଡ ଭାଇକୁ ସେଇ ସମ୍ମାନ ଦିଅନ୍ତେ ଘର ଭାଙ୍ଗନ୍ତା ଆଜ୍ଞା? ଆଜିକାଲି କଣ ବୁଝୁଛ? ତୋ ସ୍ତ୍ରୀ ନେଇକି ତୁ ଯା, ମୋ ସ୍ତ୍ରୀକି ନେଇକି ମୁଁ ଯିମି। ବାପ ମା ମଲେ ଗଲେ, ତାଙ୍କ କଥା କିଏ ବୁଝିବ? ବଡ ଭାଇକୁ ବାପା ସହିତ ବୁଝିଲେ ଏଗୁଡାକ ହବ ଆଜ୍ଞା? ମୋ ବଡ ଭାଇ ଅଛି ମାନେ ମୁଁ କେବେ ଛାଡିକି ଯିବିନି। କଣ ବୁଝିପାରୁଛନ୍ତି ତ? ଭାଇ ଭାଇର ସମ୍ପର୍କ କହିଲେ ରାତି ପାଇଯିବ, କହିଲେ ରାତି ପାଇଯିବ ଆଜ୍ଞା। ବଣକୁ ଗଲେ, ବଣକୁ ଗଲା ପରେ କୁଟୀର ତିଆରି କଲେ ରାମଚନ୍ଦ୍ର, ସୀତା ରହିଲେ, ଲକ୍ଷ୍ମଣ ରହିଲେ, ଯେମିତି ହେଲେ ଫଳମୂଳ ଖାଇଲେ। ବଣରେ ଯେ ଅଧିଷ୍ଠାତ୍ରୀ ଦେବୀ, ଯେମିତି ଆଜିକାଲି ମା ମାନେ ସରପଞ୍ଚ ହଉଛନ୍ତି ନା ନାଇଁ, ସେଇ ଅଞ୍ଚଳରେ ଯେ ଅଧିଷ୍ଠାତ୍ରୀ ଥିଲେ, ମୁଖିଆ ଥିଲେ, ସେ ଦେବୀ ଆସିକି ପଚାରିଲେ, କହିଲେ ଆଜ୍ଞା ମୋର କିଛି ସାହାଯ୍ୟ ଆପଣ ଚାହାନ୍ତି? ହବ ନା ନାଇଁ ଆଜ୍ଞା? ଆପଣଙ୍କ ଅଞ୍ଚଳରେ ଆମେ ଗୋଟେ ଯେମିତି କାମ କଲାବେଳେ ଜଣେ ସରପଞ୍ଚ, ଆପଣଙ୍କର ୱାର୍ଡ ମେମ୍ବର କଣ ପଚାରିବେ? ଆଜ୍ଞା କୁହନ୍ତୁ, ଯଦି କିଛି ଅସୁବିଧା ଅଛି ଆମେ କିଛି ସାହାଯ୍ୟ କରିବୁ, ପଚାରୁଛୁ ନା ନାଇଁ? ଆପଣଙ୍କ ଗାଁର ସଭାପତି କଣ କହିବେ? କଣ ଅସୁବିଧା ହେଇଛି କୁହନ୍ତୁ, ଆମେ ସଭାପତି ହବ ନା ନାଇଁ ଆଜ୍ଞା? ସେମିତି ସେ ପଚାରିଲେ। କଣ ପଚାରିଲେ ଜାଣିଛନ୍ତି? ଦେବୀ ଆସିକି ପଚାରିଲେ, କହିଲେ ଆପଣଙ୍କର କଣ ଅସୁବିଧା ହଉଛି କୁହନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। କହିଲେ ନାଇଁ ନାଇଁ ଆଜ୍ଞା, ଭାଇ ଅଛନ୍ତି, ଦି ଭାଇ ଆମେ ଅଛୁ, କୁଡ଼ିଆ ଖଣ୍ଡେ କରିସାରିଲୁଣି, ରହୁଛୁ, ଦିଟା ଘର କରିଦେଇଛୁ କୁଡ଼ିଆ, ଗୋଟାକରେ ଆମେ ପତି ପତ୍ନୀ ରହୁଛୁ, ଆଉ ଗୋଟାକରେ ଲକ୍ଷ୍ମଣ ରହୁଛି। ଲକ୍ଷ୍ମଣ ବୁଲି ବୁଲିକି ଫଳ ଫଳ ନେଇ ଆସୁଛି, ଆମେ ଖାଇଦଉଛୁ, ବିଶେଷ କିଛି ଅସୁବିଧା ବର୍ତ୍ତମାନ ନାହିଁ। କହିଲେ ନାଇଁ ନାଇଁ, ଆପଣ ଆମ ଅଞ୍ଚଳକୁ ଆସିଛନ୍ତି, ମୁଁ କିଛି ସାହାଯ୍ୟ କରିବି କଣ? ରାମ କଣ କହିଲେ ଜାଣିଛନ୍ତି? କହିଲେ ଦେଖନ୍ତୁ, ନିହାତି ଯଦି ବାଧ୍ୟ କରୁଛନ୍ତି କହୁଛି, ମୁଁ ଯୋଉ ବାଟେ ବାଟେ ଆସିଲି ସେ ବାଟରେ ବହୁତ କଣ୍ଟା ହେଇଛି। କହିଲେ ହଁ କଣ୍ଟା ଥିଲା। କହିଲେ ମୁଁ ଛିଡେଇ ଛିଡେଇ ଆସିଲି, କାହିଁକି ନା ମୋ ସାନ ଭାଇ ମୋ ସ୍ତ୍ରୀ କଣ୍ଟା ଗୋଡ଼ରେ ଭାକିବ, ପୋକିଯିବ, କଣ୍ଟା ଗୁଡ଼ିକ ବାଜିଲେ ରକ୍ତ ବାହାରିବ, ସେଥିପାଇଁ ମୁଁ ଆଗରେ ଛିଡେଇ ଛିଡେଇକି ଆସିଲି, ମୋ ପଛରେ ଲକ୍ଷ୍ମଣ ଏବଂ ସୀତା ଆସିଲେ। ଏବେ ସେ କଣ୍ଟା ବଢି ଯାଇଥିବ। କହିଲେ ହଁ ବଢି ଯାଇଥିବ। ନା ଆପଣ ଟିକେ ଦୟାକରି ଆଉ ଥରେ କାଟିଦେବେ କି? ସେ ବନଦେବୀ ଆଶ୍ଚର୍ଯ୍ୟ ହେଲା, କହିଲା ତମେ ତ ଏବେ ଆସିଛ, 14 ବର୍ଷ ପରେ ଯିବ, କଣ୍ଟା ବଢିଲା କେତେ କମିଲା କେତେ ତମର ଏତେ ଭାବିବାର କଣ ଅଛି? 14 ବର୍ଷ ପରେ ବରଂ ପୂର୍ବରୁ ବରଂ ସଫା କରିଦେଲେ କିଛି ଲାଭ ହେଇଥାନ୍ତା, ଏବେ ସଫା କରିକି ଲାଭ କଣ, ଫେର ତ ବଢିବ। ରାମ କଣ କହିଲେ ଜାଣିଛନ୍ତି ଆଜ୍ଞା? କହିଲେ ଆଖିରୁ ଲୁହ ଆସିବ, ଆପଣମାନେ ବି ବିଚାର କରିପାରିବେନି। ରାମ କହିଲେ ମା, ମୋ ସାନ ଭାଇ ଭରତ ମୋ ବିନା କେବେ ରହିପାରିବନି, ମତେ ଖୋଜି ଖୋଜି ନିଶ୍ଚିତ ଆସିବ। କଣ ବୁଝିପାରୁଛନ୍ତି ତ? ମୁଁ ସିନା କଣ୍ଟା ବାଜିଲା ସହିଗଲି, ମୋ ସାନ ଭାଇର ପାଦ ବହୁତ ନରମ, ସେ ସହିପାରିବ ନାହିଁ। ତମେ ଟିକେ ସଫା ନ କଲେ ସେ ଆସିଲା ବେଳେ କେତେ କଣ୍ଟା ତା ପାଦରେ ପଶିବ, ଟିକେ ମା ସେତିକି ସଫା କରିଦିଅନ୍ତୁ। ବଣଦେବୀ ଆଶ୍ଚର୍ଯ୍ୟ ହେଲେ, ଯୋଉ ଭାଇ ପାଇଁ ମା ଏଙ୍କୁ ବଣକୁ 14 ବର୍ଷ ପଠେଇଲା, ସେ ଭାଇ ପ୍ରତି ଆଉ ଗୋଟେ ଭାଇର ହୃଦୟରେ କି ଦରଦ। ଆଜ୍ଞା ଆମେ ଭାଇ ଭାଇ ହେଇଛେ କଣ? ପିଲାଟି ବେଳେ ଯଦି ମା କୋଳରେ ବଡ ଭାଇ ବସିଲା, ସାନ ଭାଇ ଟାଣିକି କହୁଥିଲା ମୋ ମା ପାଖରେ ତୁ କାହିଁ ବସୁଛୁ? ଟିକେ ବଡ ହେଇଗଲେ ତ ତୋ ମା ମୋ ମା ନୁହେଁ ଆଉ ନା କଣ ଆଜ୍ଞା? ବାପା ମା ଯଦି ଦିଟା ଆମେ ଏତେ ଯୋଗ୍ୟ ପୁଅ ହେଲେ ଯେ ବଡ ହେଲା ବେଳକୁ ମା ବଡ ପୁଅ ପାଖରେ, ସାନ ପୁଅ ପାଖରେ ବାପା ନାଇଁ, ୟା ହଉଛି ନା ନାଇଁ ଆଜ୍ଞା? ଯଦି ସେଥିରୁ ବୁଢା ବୁଢୀ ଗୋଟିଏ ମଲେ ଆଉ ସେ ଦୁଃଖ କହନ୍ତୁ ନାହିଁ ଆଜ୍ଞା। ଜାନୁଆରୀ ବଡ ପୁଅ ପାଖରେ, ଫେବୃଆରୀ ସାନ ପୁଅ ପାଖରେ, ଫେର ମାର୍ଚ୍ଚ ବଡ ପୁଅ ପାଖରେ, ଏପ୍ରିଲ ସାନ ପୁଅ ପାଖରେ। ବୁଢା ବୁଢୀ 2 ଦିନ 3 ଦିନ ଉପାସ ବର୍ଷରେ, କାହିଁ ଜାଣିଛନ୍ତି ନା? ଫେବୃଆରୀଟା 28, ମାର୍ଚ୍ଚଟା 31। ଏଗୁଡ଼ାକୁ ବି ଯୋଗ୍ୟ ପୁଅ କାହିଁ କହୁଛନ୍ତି ଆଜ୍ଞା? ଏହା ଶୁଣିକି ଆମେ କଣ କରୁଛୁ? ଶ୍ରବଣ କୁମାର ତିଆରି କରୁଛୁ। କଣ ବୁଝୁଛନ୍ତି ତ? କାହିଁକି ଏଇମାନଙ୍କ ପାଇଁ ତ ସମ୍ପତ୍ତି ରଖିଛନ୍ତି ଆଉ ଜୀବନ ଯାକ, ଆଉ କଣ ପରୀକ୍ଷା କରିବେ? ମୁଁ ଗୋଟେ କଥା କହିବି, ମାନିବ ନା?
ମାସେ ଖଣ୍ଡେ ହଜି ଯାଆନ୍ତୁ ଆପଣ, ଯୋଉଠିକି ଯିବେ କାହାକୁ କିଛି ଖବର ଦେବେନି, ମୋବାଇଲ ସୁଇଚ ଅଫ୍ କରିଦେବେ। ମାସେ ଖଣ୍ଡେ ହଜି ଯାଆନ୍ତୁ। ହଜି ଯାଆନ୍ତୁ ମାନେ ବୁଝୁଛନ୍ତି ନା, ଆପଣ ଗୋଟେ କୋଉଠି ଅଜ୍ଞାତ ଜାଗାକୁ ଚାଲିଯିବେ। ପରୀକ୍ଷା କରି ଦେଖନ୍ତୁ। ସେଠୁ 5 ଦିନ 10 ଦିନ ସବୁ ବନ୍ଧୁବାନ୍ଧବ ସାହି ପଡ଼ିଶା ସବୁ ଖୋଜିବେ। ଖୋଜ କ'ଣ ପାଇଁ ଖୋଜିବେନି ନାହିଁ? ବଡ଼ ବୋଉ ପଚାରିବେ, ସାନ ବୋଉ ପଚାରିବେ, ଶ୍ୱଶୁର ପଚାରିବେ, ଶାଶୁଘର ପଚାରିବେ, ମାମୁଁ ଘର ପଚାରିବେ, ମାଉସୀ ଘର ପଚାରିବେ, ଚାରିଆଡ଼େ ପଚାରିବେ। 15-20 ଦିନ ଗଲା ପରେ କ'ଣ ପଚାରିବେ ଜାଣିଛନ୍ତି? କହିଲେ ମତେ ଆଉ ମିଳୁନାହାନ୍ତି। ସେଠୁ ପୁରୋହିତକୁ ଯାଇ ପଚାରିବେ, କହିବେ ଏବେ ତ ମିଳୁନାହାନ୍ତି, କ'ଣ କରିବା ଆଜ୍ଞା? ଏବେ କ'ଣ କରିବା? ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ତ? ଆପଣଙ୍କୁ କେତେ ଲୋକ ଚାହାନ୍ତି? ଆଉ କ୍ଷମା କରିବେ ମା। ସମାଜରେ ଈଶ୍ୱରଙ୍କ ପାଇଁ କାମ କରିବା କି ସଂସାର ପାଇଁ କାମ କରିବା ଆପଣଙ୍କ ଉପରେ ନିର୍ଭର, ଛାଡ଼ି ଦେଇ ଯାଉଛି। କୁହନ୍ତୁ, ଦିଟା ମା ନାହିଁ ନିଜର ପରିବାରକୁ ନିର୍ମାଣ କରିପାରିବ ନାହିଁ। ଅନେକ ସମୟରେ ସେମାନେ କହନ୍ତି ଯେ ସ୍ୱାମୀ ମାନୁନେଇ, ପୁଅ ମାନୁନେଇ, ବଡ଼ ଭାଇ ମାନୁନେଇ, ଦେଢ଼ଶୁର ମାନୁନେଇ, ଦିଅର ମାନୁନେଇ, ଆମେ କରିବୁ କ'ଣ? ଆପଣଙ୍କ ପାଖରେ ପ୍ରଭୁ ଚାରିଟି ଗୁଣ ଦେଇଛି, ସାମ ଦାନ ଦଣ୍ଡ ଭେଦ। ଶାନ୍ତିରେ ବୁଝେଇବେ, ଦାନରେ କହିବେ। ଦାନ ମାନେ କ'ଣ? ସ୍ନେହ, ଶ୍ରଦ୍ଧା, ପ୍ରୀତି, ପ୍ରେମ, ଭକ୍ତି, ଯାହା ଯୋଉଠି ଦରକାର ଆପଣ ପ୍ରୟୋଗ କରିବେ। ଗୋଟେ ପୁରୁଷର ଚାରିଟି ଚରିତ୍ର, ନାରୀର ଚାରିଟି ଚରିତ୍ର। ମା, ଭଉଣୀ, ଝିଅ, ପତ୍ନୀ। ମାର ଚାରି ଚରିତ୍ର ଭିତରେ ପାଞ୍ଚ ଚରିତ୍ର ଅଛି। ଠିକ ଓଲଟି ଦିଅନ୍ତୁ, ବାପାର ଚାରିଟି ଚରିତ୍ର, ପୁରୁଷର ବାପା, ଭାଇ, ପୁତ୍ର, ପତି। ୟା ଭିତରେ ଅନ୍ୟ ସମ୍ପର୍କ ନାହିଁ। କେଉଁଠି କେଉଁ ସମ୍ପର୍କ ଆପଣ ଜାଣିଛନ୍ତି? ବାପାକୁ ଯେଉଁ ସମ୍ବନ୍ଧରେ କରେ ମୁଁ ତା ଭାଇ ପାଖରେ କରେ ନା, ପତି ପାଖରେ ଯେଉଁ ବ୍ୟବହାର କରେ ପୁତ୍ର ପାଖରେ ସେ ବ୍ୟବହାର କରେ ନା। ମୁଁ ବ୍ୟବହାର ଜାଣିଛି ନା ନାଇଁ? ଯେଉଁ ଭାବରେ ଯାହାକୁ ଯେମିତି ଭାବରେ ବୁଝେଇବି, କିନ୍ତୁ ଘରକୁ ସ୍ୱର୍ଗ କରିବି। ଏ ଘରକୁ ମୁଁ ନିର୍ମାଣ କରିବି। କାରଣ ଜାଣିଛନ୍ତି ମା, ମୋର ଗୋତ୍ର ବଦଳିଗଲା, ମୋର ନାଁ ବଦଳିଗଲା, ସେଥିପାଇଁ ମୋ ମା ବଡ଼। ଦୁନିଆର ସମସ୍ତେ ବଡ଼, ମୋ ମା 9 ମାସ 10 ଦିନ ବଡ଼। ଗର୍ଭରେ କିଏ ଧରିବ? ହିମାଳୟ ପର୍ବତ ବଡ଼, ପାହାଡ଼ ବଡ଼, ହିମାଳୟ ପର୍ବତ ବଡ଼, ମହାନଦୀ ବଡ଼, ସବୁ ବଡ଼, କିନ୍ତୁ ମୋ ମା 9 ମାସ 10 ଦିନ ବଡ଼। କାହିଁକି? ଗର୍ଭରେ ଧରିଛି। ଆରେ ଆପଣଙ୍କ ହାତରେ ସବୁ କିଛି ଅଛି ମା, ଚେଷ୍ଟା କଲେ ସ୍ୱର୍ଗରେ ପରିଣତ କରିଦେବେ, ନହେଲେ ଗୋଟାଏ ଦିନରେ ପରିବାରକୁ ଭାଙ୍ଗିଦେବେ। ହଉଛି ଆଜ୍ଞା ସେ କଥା ମୁଁ ଆପଣଙ୍କୁ କହିବାର ବୁଦ୍ଧି ହେଉଛି। ଆସନ୍ତୁ ଏବେ ଆମେ ନିର୍ମାଣର କଥା କହିବି। ଏ ତ ସମସ୍ୟା, ଏବେ ସମାଧାନର କଥା କହୁଛି। ଜଣେ ସନ୍ନ୍ୟାସୀ ନଦୀ ପାଖରେ ଆଶ୍ରମ କରିଥାଏ। ଶୁଣନ୍ତୁ ଆଜ୍ଞା, ଜୀବନରେ ସେ ନାଉରୀଟି ସବୁଦିନ ନୌକା ନଦୀରେ ବହେ। ସେ ନୌକାରେ କଣ କରେ ନା, ସ୍ୱାମୀଜୀଙ୍କ ଜୁହାରଟେ ହେଇକି ନୌକା ନେଇକି ଯାଏ। ସବୁଦିନ ତାକୁ କୁହନ୍ତି, ବାବୁରେ ଭଲରେ ଯା, ଭଲରେ ଆସିବୁ, କୁହନ୍ତି ନା। ଦିନେ କଣ କଲେ, ନମସ୍ତେ କଲାବେଳକୁ କହିଲେ, ମୁଁ ଯାହା ଭାବୁଛି ତ ନୌକା ଆଜି ବୁଡ଼ିବରେ। କହିଲା, ଇଏ କି ଆଶୀର୍ବାଦ ଆଜ୍ଞା? କହିଲା, ନାଇଁ ନାଇଁ, ମୁଁ ଏମିତି କହିଦେଲି। ଆଉ ସେ ଗଲା, ଦେଖିଲା ତା ନୌକାରେ ବସିଛି କିଏ ଜାଣିଛନ୍ତି ନା? ଗୋଟେ ଓଟ, ଗୋଟେ ମାଙ୍କଡ଼, ଗୋଟେ ଛୋଟ ପିଲା ଆଉ ତାର ମା। କଣ ବୁଝୁଛନ୍ତି ନା? ଏକୁ ଝରକା ବାଟେ ସନ୍ନ୍ୟାସୀ ଦେଖୁଛନ୍ତି। ସେ କଣ କହିଲେ, ତ ତୋ ନୌକା ଆଜି ବୁଡ଼ିଲେ ବି କିଛି କ୍ଷତି ହବନି, କାହିଁକିନା ବେଶୀ ପାଣି ନାହିଁ, ପହଁରା ପହଁରି କରି ତୁ ନେଇଯିବୁ। ସେ ସତର ବୁଡ଼ିଲା। ଯେମିତି ବୁଡ଼ିଲା, ଆର ପଟକୁ ଯୋଉ କୌଣସି ବାଟେ ଉଦ୍ଧାର କରିକି ଆଣିଲେ, କାହିଁକିନା ଓଟ ପଡ଼ି, ଓଟ ଥିଲା, ଓଟ ଗଲା, ସେ ମାଙ୍କଡ଼ ପଡ଼ିଗଲା, ଯାହା ହଉ କୌଣସି ବାଟେ ବଞ୍ଚେଇ ଦେଲେ। ଛୋଟ ଛୁଆଟାକୁ ଏଇ ନାଉରିଆ ହାତରେ ଧରିଲା, ତା ମାଆକୁ ନେଇ କୋଳରେ ଲଗେଇଦେଲା, ବଞ୍ଚିଗଲା। ଛୋଟ ଛୁଆକୁ ମାଆକୁ ଛାଡ଼ିଦେଲା ପରେ ଆଇଲା ପରେ ନୌକା ପୁଣି ପାଇଲା। ଖୋଜିଲା ପରେ ନୌକାକୁ ଓଲଟେଇକି ବଡ଼ କଷ୍ଟରେ ଯାହା ହଉ ପୁଣି ଏପଟକୁ ଆସିକି ପଚାରିଲା, କହିଲା, ଆପଣ ତ୍ରିକାଳଦର୍ଶୀ ଆଜ୍ଞା, ଆଉ କହିଲେ ବୁଡ଼ିବା ମାନେ ବୁଡ଼ିଗଲା। ଆଉ କହିଲା, ବାବୁରେ, ମୁଁ ତ୍ରିକାଳ ଫିକାଳ କିଛି ଦର୍ଶୀ ନୁହେଁ। କହିଲା, କେମିତି ଜାଣିଲେ? କହିଲା, ତୋ ସବାରିକି ଦେଖିକି ଜାଣିନି, ତୋ ଯାତ୍ରୀ ଯାହା ଦେଖିକି ଜାଣିନି। ତ ଯାତ୍ରୀ କିଏ ଥିଲେ? ଛୋଟ ପିଲା, ମାଙ୍କଡ଼ ଦେଖିଲେ, ମାଙ୍କଡ଼ ଆଉ କିଏ ଥିଲା? ଓଟ। ମୁଁ ଜାଣିଛି ଛୋଟ ପିଲା ଚଗଲା, ସେ କଣ କରିବ, ତାର ପେନସିଲଟା କଲମଟା କାଢିଲା, ମାଙ୍କଡ଼ କାନରେ ଟିକେ ମାରିଦେଲା। ଯେମିତି କାନରେ ମାରିଦେଲା, ମାଙ୍କଡ଼ ଯାଇକି କୁହା ଉପରେ? ଓଟ ଉପରେ। ଆଉ ନୌକା ବୁଡ଼ିବନି ଆଉ କଣ କରିବ? କହିଲା, ବାବା, ମୁଁ ଭବିଷ୍ୟତ କିଛି ଜାଣିନି, ମୁଁ ତ ସବାରିକି ଦେଖିକି, ତ ଯାତ୍ରୀକି ଦେଖିକି କହିଲି। ଆମ ଯାତ୍ରୀ ଯାହା ବୁଝିବେ ଆଉ କଣ, ଆମ ଯାତ୍ରୀ ଯାହା ଆମ ଜୀବନ ସେଇଆ, ଏମିତି ହବୁ ଆଉ। ବୁଝିଲେ କଣ କଥାଟା ବୁଝିପାରୁଛନ୍ତି ତ? ଦେଖନ୍ତୁ ବନ୍ଧୁଗଣ, ମୋର କହିବା ବ୍ରାହ୍ମେ ମୁହୂର୍ତ୍ତେ ବୁଦ୍ଧିଏତ।
ଆପଣ ଜାଣିଛନ୍ତି ଆଜ୍ଞା, ଆମ ଭଳିଆ ଲୋକ ଗୁଡ଼ିକ ମହାନ ପାପୀ ଆମେ, କ୍ଷମା କରିବେ ମତେ। ଆମେ ଏମିତି କୋଉ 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 ନିତ୍ୟକର୍ମ କରିପାରୁନୁ ଠିକରେ। ଆପଣ ଆସି ସନ୍ଧ୍ୟାବେଳେ ପହଞ୍ଚିବୁ, କେତେବେଳେ ସନ୍ଧ୍ୟା କରିବୁ? ସକାଳ ତ କୋଉଠି ରାତି ପାଇଥିବନି, ଶୋଇଥିବୁ, କୋଉଠି ଆମେ ଯଜ୍ଞ କରିପାରୁଛୁ? ଆମେ ଅଛି। ମୁଁ ବେଳେବେଳେ ଭାବେ ଆଜ୍ଞା, ଜଣେ ଭୁଲକୁ ଠିକ ଭାବରେ କରୁଛି, ଜଣେ ଠିକକୁ ଭୁଲ ଭାବରେ କରୁଛି। ମୁଁ ଆର୍ଯ୍ୟ ସମାଜରେ ବୁଝିଛି ପଞ୍ଚମହାଯଜ୍ଞ କରିବା ଦରକାର ପ୍ରତ୍ୟେକ ଦିନ। ଏଇଟା ଠିକ ନା ଭୁଲ? ମୁଁ ବୁଝିଛି ଠିକ, କରୁଛି ଭୁଲ। ସେ ଭୁଲ ବୁଝିଛି, ସବୁଦିନ କରୁଛି। ସବୁଦିନ ମନ୍ଦିର ଯାଉଛି, ସବୁଦିନ ପୂଜା କରୁଛି, ସବୁଦିନ ଫୁଲ ଦଉଛି, ସବୁଦିନ ପ୍ରଣାମ କରୁଛି, ସବୁଦିନ କରୁଛି। ଆମ ଦୃଷ୍ଟିରେ ସେ ଭୁଲ, କିନ୍ତୁ ସେ ଭୁଲକୁ ସବୁଦିନ କରୁଛି। ଆମେ ଯାହାକୁ ବୁଝିଛୁ ଭଲ, ବର୍ଷରେ ଥରେ କରୁଛୁ। ତାହେଲେ ମୁଁ ଭୁଲ କରୁଛି ନା ସେ ଭୁଲ କରୁଛି? ଆତ୍ମସମୀକ୍ଷା କରିବାର ବେଳ। ଏମିତି ହେଲେ ବି ହବନି। ମଣିଷ ଆମେ ସମସ୍ତେ, ଯେଉଁମାନେ ବିଚାର କରିଦେବେ ଗୋଟାଏ ମିନିଟରେ କରିଦେବ, ଯେଉଁମାନେ ବିଚାର ନ କରିବେ ତାକୁ ଯେତେ ଚେଷ୍ଟା କଲେ ବି ହେଇପାରିବ ନାହିଁ। ଦେଖନ୍ତୁ ବନ୍ଧୁ, ମୁଁ ଆପଣଙ୍କୁ ଶେଷ କଥା କହୁଛି। ବ୍ରାହ୍ମେ ମୁହୂର୍ତ୍ତେ ବୁଦ୍ଧିଏତ। ସଂକଳ୍ପ ଆପଣ ନିଅନ୍ତୁ, ମୁଁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବି। ସୂର୍ଯ୍ୟୋଦୟ ପୂର୍ବରୁ ଉଠିଲେ ଦେବତାର ସ୍ନାନ ହୁଏ, ଦେବତା ଜାଗରଣ ହୁଏ। ଉଠିଲେ କଣ କରିବେ? ନିତ୍ୟକର୍ମ ସମାପ୍ତ କରି ଈଶ୍ୱରଙ୍କର ପ୍ରାର୍ଥନାଟେ କରି ପ୍ରଭୁ, ପ୍ରଥମ ଈଶ୍ୱରଙ୍କୁ ଧନ୍ୟବାଦଟେ ଦେବେ। ହେ ପ୍ରଭୁ, ତମେ ଅଛ ବୋଲି ମୁଁ ଅଛି, ତମେ ମୋତେ ଦେଇଛ ବୋଲି ମୁଁ ବଞ୍ଚୁଛି। ରାତିରେ ଯଦି ମୋତେ ବଞ୍ଚେଇଛ ବୋଲି ଆଜି ଦିନଟା ମୋତେ ଉପହାର ଦେଲ, ମୁଁ ଆପଣଙ୍କୁ ପ୍ରଣାମ କରି କହୁଛି, ଆଜି ଦିନରେ ଆପଣଙ୍କ କାମ କରିବି। ଆମର ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ସନଃ ପିତେବ ସୁନବେ ଅଗ୍ନେ ସୁପାୟନୋ ଭବ। ସୁପାୟନ ମାନେ ସୁ ଉପାୟନ, ଉପାୟନ ମାନେ ହଉଛି ଉପହାର। ଆପଣ ମୋତେ ଗୋଟେ ସୁନ୍ଦର ଉପହାର ଦେଇଛନ୍ତି ଏ ଶରୀର ଆଜି। ହୁଏତ ରାତିରେ ମୁଁ ଯଦି ମରିଯାଇଥାନ୍ତି, ଶରୀରଟା ଅଲଗା ହେଇଥାନ୍ତା, ଆତ୍ମା ଅଲଗା ହେଇଥାନ୍ତା। ବୁଝୁଛନ୍ତି ମା? ଏବଂ ତାପରେ କଣ କର? ସାଙ୍ଗରେ ନିତ୍ୟକର୍ମ ସମାପ୍ତ କଲା ପରେ ନିଜର ପିଲାକୁ ଉଠାଅ। ପତି ପତ୍ନୀ ଉଭୟ ପରସ୍ପରକୁ ପ୍ରଣାମ କର। ନିଜର ପିଲାକୁ ଉଠେଇ ମାକୁ ବାପାକୁ ପ୍ରଣାମ କର, ବାପା କହିବ ମାକୁ ପ୍ରଣାମ କର। ବୁଝିପାରିଲେ ଭାଇ? ବାପା ମା ଦୁଇ ଜଣ ଛୋଟ ପିଲାକୁ ଧରି ଯାଅ। ଶାଶୁ ଶ୍ୱଶୁର, ଆପଣଙ୍କ ଶାଶୁ ଶ୍ୱଶୁର, ଆପଣଙ୍କ ସ୍ୱାମୀଙ୍କର ବାପା ମା ଏବଂ ପିଲାର ଜେଜେବାପା ଜେଜେମା, ଗୋଟେ ପ୍ରଣାମ କର। ବାପା ପ୍ରଣାମ କରୁ, ମା ପ୍ରଣାମ କରୁ, ପିଲାମାନେ ପ୍ରଣାମ କରନ୍ତୁ। ପରିବାରରେ ଯେତେ ଗୁରୁଜନ ମାନେ ଅଛନ୍ତି ସମସ୍ତଙ୍କର ପ୍ରଣାମ କରିସାରିଲା ପରେ ତାପରେ ସମସ୍ତେ ଅନ୍ତତଃପକ୍ଷେ ଅନୁରୋଧ କରନ୍ତୁ, ନିତ୍ୟକର୍ମ ସାରିଲା ପରେ ଆମେ ଟିକେ ଭଜନ କରିବା, ଟିକେ ପ୍ରାର୍ଥନା କରିବା। କୋଉ ମନ୍ତ୍ର ପ୍ରାର୍ଥନା କରିବା ଆପଣଙ୍କ ଉପରେ ନିର୍ଭର, କିନ୍ତୁ ସାଙ୍ଗରେ ବସିବା। ବାସ୍, ସାଙ୍ଗରେ ବସିଲା ପରେ ଯାହା ସବୁ ସରିଲା ପରେ ସବୁଦିନ ଯଜ୍ଞ ଟିକେ କରନ୍ତୁ, ସବୁଦିନ ହୋମ କରନ୍ତୁ, ସବୁଦିନ ପ୍ରାର୍ଥନା କରନ୍ତୁ। କରିସାରିଲା ପରେ ନିଜ ନିଜ ନିତ୍ୟକର୍ମ ସମସ୍ତେ ବାହାରି ଯାଆନ୍ତୁ। ଯେ ଶିକ୍ଷକ ସେ ପାଠ ପଢ଼ିବାକୁ ଯାଉ, ଯେ ବ୍ୟବସାୟୀ ସେ ବ୍ୟବସାୟ କରିବାକୁ ଯାଉ, ସବୁବେଳେ ଯାଉ, କିଛି ମନା ନାହିଁ। ଆମେ ପଇସା ରୋଜଗାର କରିବାନି ଚଳିବ କେମିତି? ପୁଣି ସନ୍ଧ୍ୟାବେଳେ ଯେଉଁମାନେ ଘରେ ଥିବେ ପୁଣି ଆମେ ବସିବା, ପୁଣି ଟିକେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପୁଣି ପ୍ରଣାମ କରିବା। ଆପଣ ଜାଣିଛନ୍ତି, ଗୋଟିଏ ପ୍ରଣାମ ଦ୍ୱାରା ଜୀବନରେ କେବେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ। ମା ମାନଙ୍କୁ ଅନୁରୋଧ କରୁଛି, ଆପଣ ଚେଷ୍ଟା କଲେ ଆପଣଙ୍କ ପରିବାରକୁ ସ୍ୱର୍ଗରେ ପରିଣତ କରିବେ। ଏବେ ମୁଁ ଅନୁରୋଧ କରୁଛି, ଗୋଟାଏ ସନ୍ତାନକୁ ନିର୍ମାଣ କରିବା ପାଇଁ ଆପଣଙ୍କ ଘରେ ଠାରୁ ଆରମ୍ଭ କରି ସାମୂହିକ ଭାବରେ ଆପଣ କରନ୍ତୁ। ବାୟୁମଣ୍ଡଳ ନଷ୍ଟ ହେଲାଣି, ପରିବାର ବି ତିଆରି କରିବା ଦରକାର ନା ନାହିଁ? ପରିବାରକୁ ତିଆରି କରିବା ପାଇଁ ଯଜ୍ଞ, ପ୍ରବଚନ ଆଦି କାର୍ଯ୍ୟକ୍ରମକୁ ବର୍ଷରେ 2-3 ଥର କରନ୍ତୁ। କଲେ କଣ ହବ ନା, ଭଲ କଥାଟା ବାରମ୍ବାର ଶୁଣିଲେ ଆମ ଦେହରୁ ମନ୍ଦଟା ଦୂର ହବ। ଗୋଟାଏ ବସ୍ତ୍ରକୁ ବାରମ୍ବାର ବାରମ୍ବାର ସାବୁନ ଲଗେଇଲେ ସେଥିରୁ ମଇଳା ଯାଏ ନା ନାହିଁ ମା? ତେଣୁ ଆମ ଦେହରେ ଲାଗିଥିବା ମଇଳାକୁ ସଫା କରିବା ପାଇଁ ଆମେ ବାରମ୍ବାର ବାରମ୍ବାର ଯଦି ସତ୍ସଙ୍ଗ, ସ୍ୱାଧ୍ୟାୟ, ସୁନ୍ଦର କଥା ଶୁଣିବା, ମୁଣ୍ଡରେ ଥିବା ଭୁଲ ଜିନିଷଟା ପଳେଇଯିବ ନା ନାହିଁ? ଏଗୁଡ଼ିକ ବୁଝିବା ପାଇଁ ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ଘରକୁ ଝାଡୁ ନେଲେ ମଇଳା ବାହାରକୁ ଗଲା, ଆପଣଙ୍କ ଘରକୁ ସାବୁନ ସର୍ଫ ନେଲେ ଦେହର ମଇଳା, ବସ୍ତ୍ରର ମଇଳା ବାହାରକୁ ଗଲା। କିନ୍ତୁ ଆପଣଙ୍କ ଘରକୁ ସତ୍ସଙ୍ଗ ଗଲାନି, ସ୍ୱାଧ୍ୟାୟ ଗଲାନି, ବିଦ୍ୱାନ ଗଲେନି, ସାଧୁ ଗଲେନି, ସନ୍ଥ ଗଲେନି, ଆପଣଙ୍କ ଘରୁ ଦୁଷ୍ଟ ପ୍ରବୃତ୍ତି କେମିତି ଯିବ? ସେଥିପାଇଁ ଆମ ଘର ଭିତରେ ଝଗଡ଼ା ଲାଗୁଛୁ, ମତାନ୍ତର ହଉଛି, ଆମେ ସହିପାରୁନୁ, ସହିବା ଶକ୍ତି ଆମ ପାଖରେ ନାହିଁ। ବନ୍ଧୁ, ପ୍ରାର୍ଥନା କରୁଛି ଆପଣଙ୍କୁ, ଜୀବନରେ ଗୋଟିଏ କାମ ଆପଣ ସବୁବେଳେ କରନ୍ତୁ, ମୋ ପରିବାରକୁ ମୁଁ ନିର୍ମାଣ କରିବାର ଦାୟିତ୍ୱ ମୋର। ମୁଁ ଯଦି ମୋ ଘରକୁ ସ୍ୱର୍ଗ କରିବି, ଏଠି ଦେବତାମାନେ ଜନ୍ମ ହେବେ। ମୋ ଘରକୁ ଯଦି ମୁଁ ନର୍କ କରିବି, ଏ ଘରେ ଅସୁରମାନେ ଜନ୍ମ ହେବେ। ମୁଁ ଜଣଙ୍କ ଘରକୁ ଯାଇଥାଏ, ନା କହିବିନି କାହିଁକିନା ବହୁତ ଲୋକ ଚିହ୍ନିଛନ୍ତି ଏଠି। ତାକୁ ଯାଇ ପଚାରିଲି ସେ ପିଲାକୁ, ପିଲା ଦିଟି ଦାଣ୍ଡରେ ଖେଳୁଥିଲେ। ମୁଁ ତାକୁ ପଚାରିଲି, ତୋ ବାପା ଅଛନ୍ତି ନା? ନା, ହଁ ଅଛନ୍ତି। ମୁଁ ତୋ ବାପା କଣ କରୁଛନ୍ତି? ନା, ମା ସାଙ୍ଗରେ ପାଟି କରୁଛନ୍ତି। ଛୁଆ ଲୋକ, 3-4 ବର୍ଷର ଛୁଆଟେ, ସେ ଏତେ କଥା ଜାଣିଛି କି କୋଉଠି କାହା କଥା କୁହାଯାଏ ବୋଲି। ଚଟକିଣି କହିଲା, ମୋ ମା ବାପା ସହିତ ପାଟି କରୁଛନ୍ତି।
ମୁଁ ଦେଖିଲି ଘର ଭିତରୁ ପାଟି ଶୁଭୁଛି। କଥାଟା ବୁଝୁଛନ୍ତି ତ? ଗୋଟାଏ ପିଲା ଆପଣଙ୍କୁ କଣ କଳନା କଲା? କାଲି ସକାଳେ ମା ବି ବାପାଙ୍କୁ ପାଟି କରୁଥିଲେ କଣ କହିବ? ମା ବାପା ସହିତ ଝଗଡା କରେ, କହିବ ନା ନାହିଁ ଆଜ୍ଞା? ଆରେ ଏଇଆ ପିଲା ଶିଖିବ ତ? ଆପଣ ପିଲାକୁ ଶିଖଉଛନ୍ତି କଣ? ଆପଣ ଯଦି ପିଲାକୁ ରାମଙ୍କର ଚରିତ୍ର ଶିଖାନ୍ତେ, ଭଗତ ସିଂହର କଥା ଶିଖାନ୍ତେ, ଲକ୍ଷ୍ମୀବାଇଙ୍କର କଥା ଶିଖାନ୍ତେ, ତାହେଲେ ପିଲା କଣ କୁହନ୍ତା? ନାଇଁ, ମୋ ମା ମତେ ସୁନ୍ଦର ଗପ କହେ, ମତେ ଭଗତ ସିଂହର କଥା କହେ, ରାମଚନ୍ଦ୍ରଙ୍କର କଥା କୁହେ, କୃଷ୍ଣଙ୍କର କଥା କୁହେ, ସୁଦାମାଙ୍କର କଥା କହେ। କହିବ ନା ନାଇଁ ଆଜ୍ଞା? କାହାକୁ ବୁଝେଇବେ ଆପଣ? ଆଜି ପରିବାର ଆମର ଏଇ ସ୍ଥିତିକୁ ଆସିଛି। ଆମ ପିଲାଟି କଣ ଶିଖିବ? ମୋ ପିଲାକୁ ମୁଁ ଚାହୁଁଛି ରାମ ଭଳିଆ କରିବାକୁ ଚାହୁଁଛି ନା ନାଇଁ? ମୋ ପିଲାକୁ କୃଷ୍ଣଙ୍କ ଭଳିଆ କରିବାକୁ ଚାହୁଁଛି ନା ନାଇଁ? ମୋ ପିଲା ଯଦି ଶିବାଜୀ ହବ, ଆପଣଙ୍କୁ କଣ ଜିଜାବାଇ ହବାକୁ ପଡିବନି? ବିନା ଜିଜାବାଇରେ ପିଲା ଶିବାଜୀ ହବ? ଏତେ କଷ୍ଟ ମା ପିଲାଟା ପାଇଁ ସହିଲେ। କୁହନ୍ତୁ ନା ଆଜ୍ଞା, ମୁଁ ଗୋଟେ ଆଲପିନ ନେଇକି ଆପଣ ନାକରେ କାନରେ ଫୁଟେଇବି, ଆପଣଙ୍କୁ କଷ୍ଟ ହବନି? କାହିଁକି ଆପଣ ନାକ କାନକୁ ଫୁଟେଇଛନ୍ତି? ନା ମତେ ମୋ ବାପା ସୁନ୍ଦର ଜାଗାରେ ଦେବେ, ମୁଁ ମା ହେବି, ସମାଜ, ଏ ସବୁ କଥା ହେଇସାରିଲା ପରେ ବି ଯଦି ଆପଣଙ୍କ ଆଖି ଆଗେ ଆପଣଙ୍କ ପିଲା ଚରିତ୍ରହୀନ କାମ କଲା, ମଦ୍ୟପୀ ହେଲା, ଭ୍ରଷ୍ଟାଚାରୀ ହେଲା, ଭ୍ରଷ୍ଟାଚାରିଣୀ ହେଲା, କାହାକୁ କହିବେ? ପାଠ ପଢେଇଛନ୍ତି ବା। ଏବେ ବା ଅଳ୍ପ ଦିନ ତଳେ ଆପଣ ଶୁଣିଲେ ଖବରକାଗଜରେ, ଇଞ୍ଜିନିୟରିଂ ପାସ୍ କରିଥିବା ଗୋଟେ ନାତି ଅଜାକୁ 70 ଥର ଛୁରୀ ମାରିଲା। ଖବରକାଗଜରେ ପଢିଛନ୍ତି ନା ନାଇଁ ଆଜ୍ଞା? ଆଜ୍ଞା, ଏଇ ଏବେ 8 ଦିନ ତଳେ ଘଟଣା, ଖବରକାଗଜରେ ଆପଣ ପଢିଛନ୍ତି, ସମସ୍ତେ ପଢି, ମୁଁ ପଢିଛି, ଆପଣ ପଢିନାହାନ୍ତି? ଇଞ୍ଜିନିୟରିଂ ପାଠ ପଢିଥିବା, ଆମେରିକାରେ ଚାକିରି କରିଥିବା ବଡ ଇଞ୍ଜିନିୟର ପାଠ ପଢିଛନ୍ତି ଆପଣ। ଆପଣ ଇଞ୍ଜିନିୟରିଂ କଲେ, କିନ୍ତୁ ମୌଳିକ ଜୀବନ ଗଠନର ବିଦ୍ୟା ଶିଖେଇ ନାହାନ୍ତି। ସେ ସମ୍ପତ୍ତି ପାଇଁ ନିଜର ଅଜାକୁ ଛୁରୀ 70 ଥର ଛୁରୀ ମାରିକି ମାରିଲା। ଖବରକାଗଜରେ ଆପଣମାନେ ପଢିଥିବେ। ଆମ ପିଲାକୁ ୟା ତିଆରି କରୁଛୁ ଆମେ। ହାତ ଯୋଡୁଛି ମା, ପଇସା ଆମକୁ ନବନି। ଯଦି ପଇସା ମାନେ ପୁଅ ଯଦି ଅଯୋଗା ଧନ ପାଇଁ ସଞ୍ଚୁ, ପୁଅ ଯଦି ଯୋଗା ଧନ ପାଇଁ ସଞ୍ଚୁ। ଆସନ୍ତୁ ନିଜ ପିଲାକୁ ସଂସ୍କାରିତ କରିବା କରନ୍ତୁ। ବର୍ଷରେ ଥରେ କେବଳ ମା ମାନେ ବସନ୍ତୁ, ମା ମାନଙ୍କୁ ନିର୍ମାଣ କରିବା, ସନ୍ତାନ ଗଠନରେ ମା ମାନଙ୍କର ଭୂମିକା ବିଷୟ ରଖିବା। ଆମ ଯୁବକ ଯୁବତୀ ମାନଙ୍କୁ, କଲେଜରେ ପଢୁଥିବା, ହାଇସ୍କୁଲର 9th class, 10th କ୍ଲାସରେ ପଢୁଥିବା ପିଲାମାନଙ୍କୁ କହିବା, ଯୁବକମାନେ ମାନେ ଆଧ୍ୟାତ୍ମିକବାଦୀ କେମିତି ହେବେ, ସଚ୍ଚରିତ୍ର କେମିତି ହେବେ, କେବେ ଶିଖେଇଲେଣି ଆପଣ? କୋଉଠି ପିଲାଟା ବଦଳିବ? ପିଲାଟା ବର୍ତ୍ତମାନ କଲେଜରେ ପଢିଲା ବେଳକୁ ଯୋଉ କାମ କରୁଛି, ସେ କେମିତି ଜାଣିଲା? କାହିଁକି ଜାଣିଲା ଏ କଥା? ତାକୁ କୌଣସି ଭଲ କଥା ଶିଖାଗଲା ନାହିଁ, ଭଲ କଥା ଜଣାଗଲା ନାହିଁ, ସେ କଣ କରିବ? ମୁଁ ଅନେକ କଲେଜକୁ ଯାଉଛି, ମୋର ଜୀବନ କଥା ଉଦାହରଣ ଆପଣ ଜାଣିନାହାନ୍ତି। ମୁଁ ଅନେକ କଲେଜକୁ ଯାଇକି ମୋର ଅନୁଭବ ଆପଣମାନଙ୍କୁ କହୁଛି। ପିଲାଟି କହୁଛି, କାନ୍ଦି କାନ୍ଦିକି ମୋ ପାଖରେ କହୁଛି, ଆମେ 400 ପିଲାଙ୍କୁ କହିଲେ 10, 40, 10, 20 ପିଲା ଆମ ହାତରେ ଅଛନ୍ତି, ଆସୁଛନ୍ତି। ସେ କଣ କହୁଛନ୍ତି? ପଣ୍ଡିତଜୀ, ଆମେ ଜାଣିନୁ ଏମିତି ଗୋଟେ ଜୀବନ, ଜୀବନକୁ ଭାବୁଛୁ ଭୋଗ କରିବା କେବଳ। ତମେ କଲେଜରେ ପାଠ ପଢୁଥିଲା ବେଳେ ଭୋଗ କଲେ କି ସନ୍ତାନ ସମାଜକୁ ଦବ? ଆଜି କଣ ହେଇଛି ଆମ ପରିବାରକୁ? ଆମ ପରିବାରକୁ ବର୍ତ୍ତମାନ ଯେଉଁ ଜିନିଷ ପ୍ରବେଶ କଲେଣି, ଆପଣ ନଷ୍ଟ କରି ହେଲାଣି ପ୍ରବେଶ। ବର୍ତ୍ତମାନ ପିଲାଙ୍କୁ ଆମେ ବାଣ୍ଟି ଖାଉନୁ, କାଟି ଖାଉଛୁ। ଠିକ ନା ଭୁଲ କହୁଛି ଆଜ୍ଞା? ଜନ୍ମଦିନରେ ଆଲୁଅ ଜଳେଇବା ପରିବର୍ତ୍ତେ ଆଲୁଅକୁ ଲିଭଉଛୁ, ଅନ୍ଧାରିଆ କାମ କରିବା ପାଇଁ ପିଲାକୁ ଶିଖଉଛୁ। ଜନ୍ମଦିନରେ ପିଲା ଦବା ପରିବର୍ତ୍ତେ ନଉଛି, ଅପେକ୍ଷା କରିଛି ମୋ ସାଙ୍ଗ କଣ ଦବ। ତାକୁ ଦବା ଶିଖାନ୍ତୁ। ଦବା ଶିଖିଲେ କଣ ହବ? ସେ ବୁଝିବ ମୋ ମା ମତେ ଦବା ଶିଖଉଛି, ସହଯୋଗ କରିବି, ଦାନ ଦେବି, ସେବା କରିବି। କଣ ବୁଝୁଛନ୍ତି ତ? ଆମ ଘରେ ଆମ ମା ମାନେ ଇତିହାସରେ କଣ ପଢିଥିଲା? ରାଣୀ ପଦ୍ମିନୀ ଆଜ୍ଞା, ପାଠ ପଢିଛନ୍ତି ଇତିହାସରେ। ରାଣୀ ପଦ୍ମିନୀ ଗୋଟାଏ ମୁସଲମାନ ରାଜାଙ୍କୁ ନଚେଇ ଦେଲା, ମରିଗଲା ବରଂ କେବେ ସତୀତ୍ୱକୁ ନଷ୍ଟ ଦେଇନ। ପଢିଛନ୍ତି ନା ନାଇଁ ଆଜ୍ଞା? ମୁଁ ବସିଛି ବୋଲି ସାର୍ କହୁଛି, ସମସ୍ତେ ଆପଣମାନେ କଣ ପଢିନାହାନ୍ତି? ରାଣୀ ଲକ୍ଷ୍ମୀବାଇ ସ୍ୱାମୀ ମରିଗଲା ପରେ ନିଜର ପିଲାକୁ ମାନେ ଯାହା କୁହନ୍ତି ନିଜ ଦେହରେ ବାନ୍ଧି ରାଜକୀୟ ବା ଶତ୍ରୁ ମାନେ ଶତ୍ରୁ ସହିତ ଲଢେଇ କଲା। ଶେଷରେ ଭାବିଲା ମରିଯିବି ବରଂ କେବେ ଶତ୍ରୁ ହାତରେ ମରିବିନି, ନିଜ ବର୍ଛାରେ ନିଜେ ମରିଗଲା। କଣ ବୁଝୁଛନ୍ତି ତ? ସେଇ ନାରୀର ମୁଁ ହଉଛି ଉତ୍ତରଦାୟୀ। ଆଜି ମୋ ମା ମାନେ, ଆଜି ମୋ ଭଉଣୀ ମାନେ, ଆଜି ମୋ ମା ମାନେ କଣ କହିବି, ଆଜି ମୋର ଜେଜେମା ମାନେ ବର୍ତ୍ତମାନ ଦାଣ୍ଡରେ ଢୋଲ ବାଜିଲେ ନାଚୁଛନ୍ତି ଡିଜେ ବଜେଇ। ଏ ଦେଶକୁ ଯେ ନଚଉଥିଲା ସେ ଆଜି ନାଚୁଛି। ତାକୁ ଭାବ କି ରାମ ଲକ୍ଷ୍ମଣ ଜନ୍ମ ହେବେ। ହାତ ଯୋଡୁଛି ମା, ଏଭଳି ଦୁର୍ଦାନ୍ତ କାମ କରନ୍ତୁ ନାହିଁ। କିଏ ଜନ୍ମ ଦବ ରାମ ଆସକୁ? କିଏ ଭଗତ ସିଂହ ଜନ୍ମ ଦବ? କିଏ ବାଜି ରାଉତକୁ ଜନ୍ମ ଦବ ଯେ ଇଂରେଜ ମାନଙ୍କର ଲଢିବ? ଆପଣମାନଙ୍କର ମା, ଆପଣମାନଙ୍କ ହାତରେ ଏତେ କଥା କହିବାର କାରଣ ହଉଛି, ମୋ ମାଟିଏ ଯଦି ବଦଳିଯିବ ଏ ସଂସାର ଅନେକ ଜିନିଷ। ମୁଁ ମାନୁଛି ଆପଣମାନଙ୍କର ସହଯୋଗ ବିନା ହବନି, ଖାଲି ହବ କେମିତି? ଶେଷ ଉଦାହରଣ ଦଉଛି, ଦେଖନ୍ତୁ। ଥିଲେ ମନେ ପଡ଼ିଲା ନାହିଁ?
ଆପଣଙ୍କ ଗାଁରେ ବି ଥିବେ ଜ୍ୟୋତିଷ, କ୍ଷମା କରିବେ, ଜ୍ୟୋତିଷ ନିଜ ଆଡ଼କୁ ନେବେନି, ମୁଁ ଗୋଟେ ଉଦାହରଣରେ କହୁଛି। ଗୋଟେ ଗାଁରେ ଦି ଜଣ ଜ୍ୟୋତିଷ ଥିଲେ। ଟିକେ ଦୟା ଆପଣ ଦେଖ, ଜ୍ୟୋତିଷ ପାଠ ପଢୁଆ ଜ୍ୟୋତିଷ, ଆଉ ଜଣେ ଜ୍ୟୋତିଷ ହଉଛି ଭାରି ତାତ୍କାଳିକ ଜ୍ୟୋତିଷ। ତାତ୍କାଳିକ ମାନେ ଜଣେ ମିଛ ସତ କହି ଚଳୁଥିବା ଜ୍ୟୋତିଷ। ଏଇ ଯୋଉ ତାତ୍କାଳିକ ଜ୍ୟୋତିଷଟି ଭାବିଲା, କହିଲା ଯଦି ପାଠ ପଢୁଆ ଜ୍ୟୋତିଷ ଆମ ଗାଁରେ ରହିବ ତାହେଲେ ମତେ କେହି ପଇସା ଦେବେ ନାହିଁ। ଏତେ ସବୁ ଯାଇ ତାକୁ ପଚାରେ, ସେ ତ ସତ କଥା କହିଦବ, ମୁଁ ଆଉ କୋଉଠି ଚଳିବି? କଣ ବୁଝୁଛନ୍ତି କି? ଦିନ ଗୋଟେ ବୁଦ୍ଧି ତିଆରି କଲା। କଣ ତିଆରି କଲା ଜାଣିଛନ୍ତି ନା? ଯାଇକି ତାଙ୍କ ଦେଶର ରାଜାକୁ କହିଲା, ଆଜ୍ଞା ଆପଣ ଆମ ଦି ଜଣଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରନ୍ତୁ। ପ୍ରତିଯୋଗିତା କଲେ କଣ ହବ ନା, ଯିଏ ଜିତିବ ସେ ରାଜ୍ୟରେ ରହିବ, ଯିଏ ହାରିବ ସେ ରାଜ୍ୟରୁ ଯିବ। ରାଜା କହିଲେ ମୋର ତ ଜଣେ ଜ୍ୟୋତିଷ ଦରକାର, ଜଣେ ରହିଲେ ଗଲା, ଦି ଜଣ ଆଉ ଜଣେ ପଳେଇଲା, ମୋର କଣ ଅସୁବିଧା ହେଲା? କହିଲା ହଉ ତମର ହବ। ଏଇଭଳିଆ ଦିନେ ନିୟମ ଠିକ ହେଇଗଲା, ସବୁ ରାଜା ମହାରାଜ ହଜାର ହଜାର ଲୋକ ବସିଛନ୍ତି। ବର୍ତ୍ତମାନ ଦି ଜଣଙ୍କ ଭିତରେ କିଏ ପ୍ରଥମେ ପ୍ରଶ୍ନ ପଚାରିବ ସେ କଥା ପାଇଁ ଗୋଟେ ଟସ୍ ପଡିଲା। ଆଜିକାଲି ଯେମିତି ସବୁ କ୍ରିକେଟରେ ଟସ୍ ପଡୁଛି, ଦେଖିଲା ବେଳକୁ ସେ ଏଇ ଯୋଉ ଠକ ଜ୍ୟୋତିଷର ପଡିଗଲା, ସେ ଆଗେ ପଚାରିବ ବୋଲି। କଣ ବୁଝୁଛନ୍ତି ତ? ସେଇ ଠକ ଜ୍ୟୋତିଷଟି ପଚାରିଲା, ପ୍ରଥମେ ପ୍ରଶ୍ନ ପଚାରିଲା। କଣ ବୁଝୁଛନ୍ତି ତ? ପ୍ରଥମେ ପଚାରିଲା, ମୁଁ ଏଇଠି ଧରିଛି, ମୁଁ ଯାହା ଧରିଛି ଆପଣ ସେୟା ନୁହେଁ, ସେ କଥା। ସେ ହାତର ମୁଠାକୁ କରି ପଚାରିଲା, କହିଲା ମୋ ହାତରେ କଣ ଅଛି କହିପାରିବେ କି? ବିଦ୍ୱାନ ଜ୍ୟୋତିଷଟି ତାର ଶାସ୍ତ୍ର ପୁରାଣ ଯେତିକି ବୁଦ୍ଧି ଯେତିକି ଜ୍ଞାନ ପଢିଥିଲା ସବୁ ଖଟେଇଲା। ସବୁ ଖଟେଇ ଖଟେଇ କହିଲା, ଭାଇ ତମ ହାତରେ ଗୋଟେ ଛୋଟ ପକ୍ଷୀ ଅଛି। ଛୋଟ ପକ୍ଷୀ କଣ ବୁଝୁଛନ୍ତି ନା? ସେ ଗୋଟେ ଝିଣ୍ଟିକା ଧରିଥିଲା, ସତରେ ଗୋଟେ ଝିଣ୍ଟିକା ଧରିଥିଲା। ଝିଣ୍ଟିକାଟା ଟିକେ ଅଧିକ ସମୟ ବଞ୍ଚି ଯାଆନ୍ତି ହାତର। ଏଇ ଯୋଉ ଠକ ଜ୍ୟୋତିଷ ବର୍ତ୍ତମାନ ପ୍ରମାଦ ବଳିଲାଣି। କହିଲା ଏଇ ଯଦି ଆର ପ୍ରଶ୍ନର ଉତ୍ତରଟା ଦେଇଦବ, ଗଲା ମୋର ବେକାର ଏ ରାଜ୍ୟରୁ ଯିବା କଥା ଆଉ ନା କଣ? ସେଇଠୁ ଗୋଟେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା, ମାନେ ଯାହାର ବିଫଳ ହବାର ପ୍ରଶ୍ନ ହିଁ ନାହିଁ। କଣ କହିଲା ଜାଣିଛନ୍ତି ନା? କହିଲା ଭାଇ କହିପାରିବେ କି ମୋ ହାତରେ ଥିବା ପକ୍ଷୀଟା ଜୀବିତ ନା ମୃତ, ବଞ୍ଚିଛି ନା ମରିଛି? ଇଏ ବିଦ୍ୱାନ ଜ୍ୟୋତିଷଟି ତା ଶାସ୍ତ୍ର ଫାସ୍ତ୍ର ସବୁ ଖେଳେଇକି ଦେଖିଲା, ବୁଦ୍ଧିବୃତ୍ତି ଲଗେଇଲା, ବଞ୍ଚିଛି। ଯଦି କହିମି ବଞ୍ଚିଛି, ସେ ହାତଟାକୁ ଚାପିଦବ। ଯଦି କହିମି ମୃତ, ତାହେଲେ କଣ କରିବ? ଉଡେଇଦବ। ତାହେଲେ ହାରିବ କିଏ? ମୁଁ ମାନେ ସେ ବିଦ୍ୱାନ ଜ୍ୟୋତିଷ କହୁଛି ତ ଆଉ କଣ? ମୁଁ ସେଇ କଥା ଆପଣଙ୍କୁ ହାତ ଯୋଡ଼ି କହୁଛି। ନିଜ ପିଲାକୁ ଭଲ କରିବେ କି ମନ୍ଦ କରିବା ରୂପକ ପକ୍ଷୀ ଆପଣଙ୍କ ହାତରେ। ଆପଣ ତାକୁ ଦଳି ଦେଇ ମାରିଦେବେ କିମ୍ବା ଉଡେଇବେ, କାହା ଦାୟିତ୍ୱ? ନା ବାପର କିଛି ନାହିଁ, କେବଳ ଖାଲି ଠକାମି କରିବାର। ହଁ, ବାପ ତ ଆଉ କଣ? ଆରେ ବାପା ସହଯୋଗ କଲେ ମା କରିବ ନା କେମିତି କରିବ? ବାପା ମା ଦି ଜଣଙ୍କର ଦାୟିତ୍ୱ ମା, ବୁଝୁଛନ୍ତି? ମାର ଟିକେ ଅଧିକ ଦାୟିତ୍ୱ, କିନ୍ତୁ ବାପାର ସହଯୋଗ ଦରକାର। ଆମର ସହଯୋଗ ବର୍ତ୍ତମାନ ନାହିଁ। ଆଉ ବାପାକୁ ତ ଛୁଆ ବର୍ତ୍ତମାନ ଦେଖୁନି। ତ ବାପାକୁ ଦେଖିଛୁ ନା? ନା, ମୁଁ ଶୋଇଲା ପରେ ବାପା ଆସନ୍ତି, ମୁଁ ଶୋଇଥିବି ପୁଣି ପଳେଇ ଯାଆନ୍ତି। କଣ ଠିକ ନା ଭୁଲ ଆଜ୍ଞା? ଅର୍ଥ ସର୍ବସ୍ୱ ଦୁନିଆରେ, ଧର୍ମ ବର୍ତ୍ତମାନ ଲୁଚି ଯାଉଛି ଧୀରେ ଧୀରେ। ଆରେ ଭାଇ, ଅର୍ଥ ଯାହା ପାଇଁ ରୋଜଗାର କରୁଛ ସିଏ ତ ନଷ୍ଟ ହେଇଗଲା, ଅର୍ଥ ମିଳିବ କାହା ପାଇଁ? କଣ କରିବ? ଅର୍ଥକୁ ଧର୍ମରେ ପ୍ରୟୋଗ କର, ଧର୍ମାର୍ଥରେ ପ୍ରୟୋଗ କର, ପରମାର୍ଥରେ ପ୍ରୟୋଗ କର, ତାହେଲେ ପିଲା ବଦଳିବେ, ମଣିଷ ବଦଳିବେ। କେବଳ ମା ମାନଙ୍କୁ ଦାୟିତ୍ୱ ନାହିଁ, ମା ମାନଙ୍କୁ ଶିକ୍ଷା ଦେବାକୁ କହୁଛି, ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ କହିଥିଲେ ବୋଲି ମୁଁ ଆଗକୁ ଯାଉଛି 2-4 ମିନିଟ। ମାସ ଭିତରେ ଧର୍ମ ମାସ କୋଉଟା ଆଜ୍ଞା? ଆଚ୍ଛା, କୋଉ ବହିରେ ଲେଖା ହେଇଛି ଆର 11 ମାସ ଅଧର୍ମ ବୋଲି? ଗୋଟିଏ ଉଦାହରଣ ବର୍ଷ ପର୍ଯ୍ୟନ୍ତ ଛାଡି ଗଲି ଆପଣ। ସବୁଦିନ ଧର୍ମ କରିବା ଲେଖା ହେଇଛି। ତାହେଲେ କାର୍ତ୍ତିକ ମାସରେ କଣ ଧର୍ମ କରିବା, 11 ମାସ ବାପକୁ ପିଟିବା, ମାକୁ ପିଟିବା? କାରଣ ଅଧର୍ମ ମାସରେ ଅଧର୍ମ କରାଯାଏ, ଧର୍ମ ମାସରେ ଧର୍ମ କରାଯାଏ, ଆଉ କାହିଁ କରିବା? ସବୁଦିନ ଭଲ କାମ କରିବା ଦରକାର, ବୁଝିଗଲା ତ? କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦୃଷ୍ଟିରୁ କହୁଛି। ଆପଣମାନେ କହୁଛନ୍ତି କାର୍ତ୍ତିକ ମାସଟା ଧର୍ମ ମାସ, କିନ୍ତୁ ଗୀତାରେ କଣ ଲେଖା ହେଇଛି ଜାଣିଛନ୍ତି? ମାସାନାମ ମାର୍ଗଶୀର୍ଷୋସ୍ମି ଋତୁନାମ କୁସୁମାକର। ମୁଁ ଋତୁମାନଙ୍କ ଭିତରେ ବସନ୍ତ, ମାସ ଭିତରେ ମୁଁ ମାର୍ଗଶୀର୍ଷ। କଣ ବୁଝୁଛନ୍ତି ନା? ମୁଁ କହୁନି, ଗୀତାରେ ଲେଖା ହେଇଛି। ଆପଣ ଗୀତାକୁ ମାନନ୍ତି ତ? କଣ ଗୀତାକୁ ମାନନ୍ତି ନା ନାଇଁ ଆଜ୍ଞା?
ତାହେଲେ କାର୍ତ୍ତିକ ମାସ ଯୋଉଦିନ ସରିଯାଏ, ତା ପରଦିନ କୋଉ ମାସ ଆରମ୍ଭ ହୁଏ ଆଜ୍ଞା? ତାହେଲେ ମାସକ ଯାହା ଛାଡିଥାନ୍ତି, ତା ପରଦିନ କଣ କରନ୍ତି? ପୁରା କୃଷ୍ଣଙ୍କ ଭକ୍ତ ନା ଆମେ ଆଉ। ଆଜ୍ଞା, ମୁଁ ଆଉ କଣ କହୁଛି କି? ଆମେ ତ କୃଷ୍ଣଙ୍କ ଭକ୍ତ ନା, କୃଷ୍ଣ ଯାହା କହିଛନ୍ତି ସେଇ ମାସରେ ମାନୁଛୁ ଆଉ। ହଁ ଆଜ୍ଞା, ବାପା ମାଙ୍କ ସେବା କରିବାଟା ପୁଣ୍ୟ କାମ ନା ଖରାପ କାମ? ବାପା ମାଙ୍କ ସେବା କରିବାଟା ପୁଣ୍ୟ ନା ପାପ? ଆଚ୍ଛା, କେତେ ଦିନ ଛାଡ଼ିବି, କେତେ ଦିନ ଖାଇବି? ଛାଡ଼ ଖାଇବା, ଯୋଉଟା ଛାଡ଼ିଛି ପୁଣି ଖାଇବି। ଆଜ୍ଞା ବୁଝନ୍ତୁ, ମାର୍ଗଶିର ମାସରେ ସବୁଠାରୁ ଶ୍ରେଷ୍ଠ ମାସ ଆପଣ କରୁଛନ୍ତି ଲକ୍ଷ୍ମୀଙ୍କର ଆବାହନ କରୁଛନ୍ତି ନା ନାଇଁ? ଲକ୍ଷ୍ମୀଙ୍କର ଆବାହନ କରୁଛନ୍ତି ନା ନାଇଁ? ସେର ବସାଉଛନ୍ତି ନା ନାଇଁ? ମାଣ ବସାଉଛନ୍ତି ନା ନାଇଁ? ଆଜ୍ଞା ପଚାରୁଛି ଆଜ୍ଞା, ମାଣବସାରେ ତିନିଟି ଜିନିଷ ଆମକୁ ଶିଖେଇଲେ ବଳରାମ ଦାସ। ଏକଥା କହି ସମାପ୍ତ କରିବି। ସନ୍ଥ ବଳରାମ ଦାସ ଜଣେ ଦାର୍ଶନିକ ଥିଲେ, ସଂସ୍କାରକ ଥିଲେ। ସମାଜରେ ଦେଖୁଥିବା ତିନିଟି କୁରୀତି ସମ୍ପର୍କରେ ମାର୍ଗଶିର ମାସରେ ମାଣବସା ଓଷାରେ କଲେ। କେବଳ ପିଠାପଣା କ୍ଷୀରି ଖାଇକି ଯିବା ପାଇଁ କରିନାହାନ୍ତି। ଏଗୁଡ଼ା କେହି ଶିଖିଲେନି। ଲକ୍ଷ୍ମୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ପଶିଲେ। ବଳଭଦ୍ର ଜଗନ୍ନାଥଙ୍କୁ କହିଲେ, ତୋ ସ୍ତ୍ରୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆସୁଛି, ଗୋଟେ କାମ କର, ଯଦି ସେ ଚଣ୍ଡାଳ ଘରକୁ ଯିବ ମନ୍ଦିର ଆସିବନି, ମନ୍ଦିର ଆସିଲେ ଚଣ୍ଡାଳ ଘରକୁ ଯିବନି। କହିଛନ୍ତି ନା ନାଇଁ ଆଜ୍ଞା? ଜଗନ୍ନାଥ ଟିକେ ସ୍ତ୍ରୀ ସପକ୍ଷରେ ବି କହିଛନ୍ତି। ଜଗନ୍ନାଥ କହିଲେ ଲକ୍ଷ୍ମୀ ଭଳିଆ ଭାରିଯା ମିଳିବା ବଡ କଷ୍ଟକର। କହିଛନ୍ତି ନା ନାଇଁ ଆଜ୍ଞା? ସବୁ ସ୍ୱାମୀ ମାନେ କହନ୍ତି, ଆଉ ସେ ଆଉ କାହିଁ କହିବେ? ମୋ କଥା ବୁଝୁଛନ୍ତି ନା? ତେଣୁ କଣ କହିଲେ? ଏତେ କଥା କହିବା ପରେ ମଧ୍ୟ ବଡ ଭାଇର କଥା ରହିଲା ନା ସ୍ୱାମୀ କଥା ରହିଲା ଆଜ୍ଞା? ଆପଣଙ୍କ ସ୍ତ୍ରୀ ମାନେ, ମୋର ଆମ ମା ମାନେ, ଭଉଣୀ ମାନେ ସମସ୍ତେ ଯଦି ବଡ ଭାଇର କଥା ମାନନ୍ତେ, ଘର ଭାଙ୍ଗନ୍ତା ଆଜ୍ଞା? ନା ସ୍ୱାମୀକି ନେଇ ମୁଁ ମୋର ପଳେଇବି, ବଡ ଭାଇ ମଲା ଗଲା, ମୋର ଚିନ୍ତା ନାହିଁ, କରୁଥାଉ ସାର୍। ସ୍ୱୟଂ ଜଗନ୍ନାଥ କଣ କହିଲେ? ଦରକାର ପଡ଼ିଲେ ସ୍ତ୍ରୀକୁ ବରଂ ଛାଡ଼ିଦେବି, କିନ୍ତୁ ବଡ ଭାଇକୁ ମୁଁ ଭିନ୍ନ କରିପାରିବି ନାହିଁ, ବଡ ଭାଇଠାରୁ ପୃଥକ ହେଇପାରିବିନି। କଣ ଆଜ୍ଞା, ଆପଣ ସେୟା ମାନନ୍ତି ତ? କାହିଁ କହୁଛନ୍ତି? ସ୍ତ୍ରୀ କହିବ, ଏଇ ଏତେ ଅଡୁଆ କିଏ ଯାଉଛି, ପଳେଇବା ବଜାରକୁ ଚାଲ। ଟିକେ କିଛି ମାନନ୍ତୁ। ସେ ହଜାରେ ପୂଜା କରିକି ସେ କ୍ଷୀରି କ୍ଷୀର କଲେ କଣ ମିଳିବ କହିଲେ? ନମ୍ବର 2, ପୁରୁଷମାନଙ୍କୁ ପଚାରୁଛି, ନାରୀମାନଙ୍କୁ ଅତ୍ୟାଚାର କଲେ ସ୍ୱୟଂ ଜଗନ୍ନାଥ କି କଷ୍ଟ ପାଇଲେ ଜାଣିଛନ୍ତି ନା? ବାଲି ତାତିଗଲା, ଖଇ ଉଡ଼ିଗଲା, ନିଆଁ ଜଳିଲା ନାହିଁ। ପୁଣି ଯାହା ଆପଣ ପଢିଥିଲେ ବର୍ଣ୍ଣବୋଧରେ, ଯାହାଙ୍କ ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ, ସେଇ ଜଗନ୍ନାଥଙ୍କର ନିଆଁ ଜଳିଲାନି, ଖଇ ଉଡ଼ିଗଲା, ସବୁ କଥା ହେଲା। କଣ ଶିଖେଇଲେ? ଯେଉଁ ଘରେ ନାରୀମାନଙ୍କୁ ଅତ୍ୟାଚାର କରାଯାଏ, ସେ ଘରେ ଦେବତା ମାନେ ଜନ୍ମ ନ ହେଇ ଅସୁର ମାନେ ଜନ୍ମ ହୁଅନ୍ତି, ସେ ଘର ନଷ୍ଟ ହୁଏ। ଯେଉଁ ଘରେ ସ୍ୱାମୀ ମାନେ ବା ପରିବାରର ପୁରୁଷ ଲୋକମାନେ ନାରୀମାନଙ୍କୁ ସମ୍ମାନ ଦିଅନ୍ତି, ସେ ଘରେ ସବୁ କଥା ସଫଳ ହୁଏ। ଶିଖିଲେ ନାହିଁ? କିନ୍ତୁ ଏବେ ସୁଦ୍ଧା ଆମେ ମାନେ ବୁଝୁଛୁ, ଆମ ସ୍ତ୍ରୀ 40, ଆମେ 60 ନା, ଆଉ ହାତ ଆମର ଉଠିଯିବ ନା, ଆଉ ସିଏ ଆଉ ଆମକୁ କିଛି କହିବ ନା। ନା କଣ ଆଜ୍ଞା, ଠିକ ନା ଭୁଲ ଆଜ୍ଞା? ଏବେ କହୁଛୁ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗ ମାନେ 40 60 ତ ଆଉ କଣ? ଆରେ ଭାଇ, ଟିକେ ଅର୍ଦ୍ଧାଙ୍ଗ ଭଳିଆ ମାନ ଟିକେ। ନମ୍ବର 3 ପଚାରୁଛି ଆଜ୍ଞା, ଏଇଟା ବୁଝିଗଲେ ଦେଶ ବଦଳିଯିବ ଆଜ୍ଞା। ଶେଷରେ ଯେଉଁ ଚଣ୍ଡାଳ ଘର ପାଇଁ ଲକ୍ଷ୍ମୀଙ୍କୁ ବାହାର କରିଥିଲେ, ଦୁଇ ଭାଇ ଯାକ ବୁଲି ବୁଲି କାହା ଘରେ ଖାଇଲେ? କଣ ବୁଝେଇଲେ? କେବେ ମଣିଷ ମଣିଷକୁ ଘୃଣା କର ନାହିଁ। ମୁଁ ପଚାରୁଛି, ଆପଣମାନେ ଯୋଉମାନେ ମହାଲକ୍ଷ୍ମୀ ବ୍ରତ କରନ୍ତି, ଆପଣଙ୍କ ଘରେ ହରିଜନଟେ ଖାଇଲା ପରେ ଆପଣ ତାକୁ ଘୃଣା କରନ୍ତି ନା ଦାଣ୍ଡ ପିଣ୍ଡାରେ ଖୁଆନ୍ତି? କେବେ ଭଗବାନଙ୍କର ଆଶୀର୍ବାଦ ପାଇପାରିବେନି। ଜଗନ୍ନାଥ ଯାହା କରନ୍ତି ମୁଁ ମାନେ ନାହିଁ, କିନ୍ତୁ ଜଗନ୍ନାଥକୁ ତିନିଥର ପ୍ରଣାମ କରେ। କଣ ଆଜ୍ଞା? ବାପାକୁ ମାନେ, କିନ୍ତୁ ବାପା ଯାହା କହେ ମୁଁ ମାନେ ନା। ଭଲ ପୁଅ ତ? ତାର ପରିଣତି ଆଜି ହେଇଛି, ଭାଇକୁ ବିଦା କରିଛି, କୁକୁରକୁ ପାଖରେ ରଖିଛି। ଠିକ ନା ଭୁଲ? ଆଗରୁ ଲେଖା ହଉଥିଲା ଆମ ଘରେ ସୁଆଗତମ, ସୁନ୍ଦର ଭାବରେ ଆସ, ଭଲ କଥା କହିଯାଅ। ତାପରେ ଲେଖା ହେଲା ଶୁଭ ଓ ଲାଭ, ଶୁଭରେ ଆସ, ଆମକୁ ବିଚାରରେ ଲାଭ ଦେଇଯାଅ। ଏବେ ଗୋଟେ ବଡ ଅକ୍ଷର ଲେଖା ହେଲା କୁକୁର ପ୍ରତି ସାବଧାନ। ଆମ ଘରେ ଯେତେବେଳେ କୁକୁର ଅଛନ୍ତି, ମଣିଷ କୋଉଠି ହେବେ ଆଉ? କଥାଟା ବୁଝୁଛନ୍ତି ତ?
ଆଜ୍ଞା, ପକ୍ଷୀ କଥାଟା ରହିଗଲା ଟିକେ ଆଉ।